ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ପକାଇବା ଆଜିର ସ୍ପେଶିଆଲ ରିପୋର୍ଟ ଉପରେ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ସଚ୍ କି ଆୱାଜର ଏଡିଟର ମିର୍ଜା ରିଜୱାନ ବେଗ 1979 ମସିହା ଅଗଷ୍ଟ ମାସ 20 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଳସିଂ ପଞ୍ଚାୟତର ମିର୍ଜା ପାଟନା ଗ୍ରାମରେ ଜନ୍ମ। ଦୁଇ ଭାଇ, ଦୁଇ ଭଉଣୀ ଓ ବାପା ମାଆଙ୍କୁ ନେଇ ତାଙ୍କ ପରିବାର। ବାପା ଦିନ ମଜୁରିଆ ଭାବେ କାମ କରନ୍ତି। କାମ ନ ମିଳିଲେ ଉପାସ ରହିବାକୁ ପଡ଼େ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ରିଜୱାନ ସାର୍ ପିଲାଟି ବେଳୁ ଭଲ ପାଠ ପଢ଼ନ୍ତି, ହେଲେ ଅର୍ଥ ସାଧେ ବାଧକ। ତାଙ୍କ ମା ଅନ୍ୟ ଘରେ କାମ କରି କିଣି ଦିଅନ୍ତି ବହି ଖାତା। ଏହିପରି ଭାବରେ 1994 ମସିହାରେ ମ୍ୟାଟ୍ରିକ୍ ପାସ୍ କରନ୍ତି ସେ। ନିଜେ ଟ୍ୟୁସନ୍ କରି ପାଠ ପଢ଼ିବା ସହ ନିଜ ଭାଇ ଭଉଣୀଙ୍କୁ ପଢ଼ାନ୍ତି। ଘରର ଆର୍ଥିକ ସ୍ଥିତି ଓ ଭାଇ ଭଉଣୀଙ୍କ ପାଠପଢ଼ା ସହିତ +2 ପାସ୍ କରି କାମ କରିବାକୁ ଯାଆନ୍ତି ଦିଲ୍ଲୀ। 1999 ମସିହା ମହାବାତ୍ୟା ପରେ ଘରକୁ ଆସନ୍ତି ଏବଂ ଏକ ଘରୋଇ କୋରିଅର ସଂସ୍ଥାରେ କାମ କରନ୍ତି। କିଛି ଦିନ ପରେ ନିଜର ଏହିପରି ଏକ ସଂସ୍ଥା କରି ଚଲାଇବା ସହ ଏକ ଘରୋଇ ବିଦ୍ୟାଳୟ ଖୋଲି ପିଲାଙ୍କୁ ଶିକ୍ଷା ଦିଅନ୍ତି। ଏହାପରେ ଏକ ଘରୋଇ ସଂସ୍ଥାରେ କିଛି ଅର୍ଥ ବିନିଯୋଗ କରନ୍ତି ଏବଂ ଏହି ସମୟରେ ବିଶ୍ୱାସଘାତକ କରନ୍ତି ତାଙ୍କ ଦୁଇ ବନ୍ଧୁ। ତାଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ଚଞ୍ଚକତା କରିନିଅନ୍ତି। ଦାଣ୍ଡର ଭିକାରୀ କରି ଛାଡ଼ି ଦିଅନ୍ତି ତାଙ୍କୁ। ଏକ ସିମେଣ୍ଟ ଅଖାରେ ଡାଲି ଚାଉଳ ନେଇ ପହଞ୍ଚନ୍ତି ଭୁବନେଶ୍ୱର ମଞ୍ଚେଶ୍ୱର ହାଡୁଭାଇ ବସ୍ତିରେ। ଗାଡ଼ି ଚଲାଇବା ପାଇଁ ମିଳେ କାମ। ଏହି ସମୟରେ ଗତି ଲଜିଷ୍ଟିକ୍ କମ୍ପାନୀ ମ୍ୟାନେଜର ତାଙ୍କ କାମ ଓ ବ୍ୟବହାରରେ ସନ୍ତୁଷ୍ଟ ହୋଇ ଚାକିରି ଦେଇଥିଲେ। ଏହାପରେ ପରେ ଫ୍ଲିପକାର୍ଟ କମ୍ପାନୀରେ କଟକରେ 3 ବର୍ଷ କାମ କଲା ପରେ କଟକର ଲୋକଙ୍କ ସହିତ ସମସ୍ୟାକୁ କରିଥିଲେ ଆନ୍ଦୋଳନ। ତାଙ୍କ ସମସ୍ୟାକୁ ଦେଖି ସେ ହୋଇଯାଇଥିଲେ ଆନ୍ଦୋଳିତ। ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମନ ବଳାଇଥିଲେ। ଏଥିପାଇଁ ସେ ସାମ୍ବାଦିକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଲୋକମାନଙ୍କର ସମସ୍ୟା, କରୋନା ସମୟରେ ତାଙ୍କର କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯିବା ସହ ବହୁ ସାମାଜିକ ଅନୁଷ୍ଠାନ ତାଙ୍କୁ ମାନପତ୍ର ଓ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିଛି। ସାରା ଭାରତର ସାଧାରଣ ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଆରମ୍ଭ କରିଛନ୍ତି ନିଜର ଏକ ନ୍ୟାସନାଲ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଠି ସେ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି ଏବଂ ସମାଜ ସେବାରେ ନିୟୋଜିତ କରିଛନ୍ତି ନିଜକୁ। ଆଜି ତାଙ୍କର ଜନ୍ମଦିନରେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପରିବାରର ସମସ୍ତ ରାଜ୍ୟର ସାମ୍ବାଦିକ ଭାଇ ଓ ଭଉଣୀ, ଉପସ୍ଥାପିକା, ଉପସ୍ଥାପକ, ଏଡିଟିଂ ଭାଇ, ପରିଚାଳନା ଏଡିଟର, ସମସ୍ତ ରାଜ୍ୟ କୋଅର୍ଡିନେଟର, ଓଡ଼ିଶା ରାଜ୍ୟ ପ୍ରତିନିଧି, ଓଡ଼ିଶାର ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। Special report, Times News India.
नमस्कार, मैं मिर्जा रिजवान bag, editor, times news India, सच की आवाज़ का। मैं आज मेरा जो हैप्पी बर्थडे था, आज मैंने पालन किया हमारा उड़ीसा कटक सेक्टर 10 सीडीए ऑफिस में। और मैं आज इसी चैनल के माध्यम से टाइम्स न्यूज इंडिया सच की आवाज़ के जो मेरे राज्य के, मेरे अलग राज्यों में जो काम करते हैं मेरे बंदे, जैसे हम लोग का स्टेट कोऑर्डिनेटर तेलंगाना के के.आर. हरीश जी, रामलिंगम जी, हमारे झारखंड के जो सर हैं और हमारे जो जम्मू एंड कश्मीर के सर हैं, सबको मैं हार्दिक बधाई देता हूं। आप लोगों के वजह से इस चैनल बहुत ग्रोथ कर रहा है। टाइम्स न्यूज इंडिया सच की आवाज, सच की आवाज को सामने ला रहा है और आप लोग ऐसे काम कीजिए, सच को सामने लाइए। हम आपके साथ हर कदम थे और हर कदम है। धन्यवाद, नमस्कार। सर, ମୁଁ ମିର୍ଜା ରିଜୱାନ ବେଗ, ଏଡିଟର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଜି ମୋର ଜନ୍ମଦିନ ଥିଲା। ଆଜି ସରକାରଙ୍କର ଗାଇଡ଼ଲାଇନ୍, ଯେଉଁ କରୋନା ଗାଇଡ଼ଲାଇନ୍ ଅଛି, ତାହାକୁ ଆଖି ଆଗରେ ରଖି ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତଙ୍କୁ ଇନଭାଇଟ୍ କରିପାରିଲୁ ନାହିଁ। ସେମାନେ ସମସ୍ତେ ମନ ଦୁଃଖ କରିବେନି ବୋଲି ମୁଁ ଆଶା କରୁଛି, କାରଣ ବର୍ତ୍ତମାନ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଚାଲିଛି, କୋଭିଡ଼ ସମୟ ଚାଲିଛି। ତେଣୁକରି ଆଜି ଆମେ ପାଞ୍ଚ ସାତ ଜଣ ଭିତରେ ଆଜି ମୁଁ ମୋର ଜନ୍ମଦିନ ପାଳନ କଲି। ଆଜି ମୁଁ ଏହି ମୋର ଜନ୍ମଦିନ ଉପଲକ୍ଷେ ମୋର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ମୋର ଏହି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲ ପାଇଁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତେ ମଧ୍ୟ ଆଜି ସକାଳୁ ମୋତେ ଶୁଭେଚ୍ଛାର ବାର୍ତ୍ତା ପଠାଇଛନ୍ତି। ମୁଁ ସମସ୍ତଙ୍କୁ ଏତିକି କହିବି ଯେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ ସତ ପାଇଁ ଲଢ଼େଇ କରୁଛି ଏବଂ ସତ ପାଇଁ ତାର ଲଢ଼େଇ ପ୍ରାଣରେ ଗୋଟିଏ ବିନ୍ଦୁ ରକ୍ତ ଥିବା ଯାଏଁ ଜାରି ରଖିବ। ନମସ୍କାର।